ଆସନ୍ତୁ ବନେଇବା ମସଲା ଦୋସାର ରେସିପି। ମସଲା ଦୋସା ବନେଇବା ପାଇଁ ମୁଁ ଏଠି 4ଟି ଆଳୁ ନେଇଛି ସିଝେଇକିରି। ପ୍ରଥମରୁ ଏଠି କ'ଣ ଅଛି, ମୁଁ ନେଇଛି ବାଦାମ 2 ଚାମଚ, ଏଠି ବୁଟ 1 ଚାମଚ, ସୋରିଷ ଚାମଚ, 2ଟା ଶୁଖିଲା ଲଙ୍କା ନେଇଛି, 2ଟା କଞ୍ଚା ଲଙ୍କାକୁ ଫାଳ କରିକି ନେଇଛି, ଏଠି 2ଟା ଭୁସୁଙ୍ଗ ପତ୍ର ନେଇଛି, ଏଠି ଅଦା ଖଣ୍ଡକୁ ଛୋଟ ଛୋଟ କରି କାଟିକି ନେଇଛି, ଏଠି ହଳଦୀ ପାଉଡ଼ର ନେଇଛି, ଏଠି ଧଣିଆ ପାଉଡ଼ର ନେଇଛି, ଏଠି ଗରମ ମସଲା ନେଇଛି, ଏଠି ମୁଁ ଜିରା ପାଉଡ଼ର ନେଇଛି, ଏଠି ମୁଁ ଲୁଣ ନେଇଛି, ଆଉ ଏଠି ମୁଁ ଦୋସାର ବେଟର ନେଇଛି, ଆଉ ଏଠି ମୁଁ ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଆମେ ଏବେ କଢ଼େଇ ବସାଇଦେବା। କଢ଼େଇ ଆମର ଗରମ ହେଲା ଭିତରେ ଆମେ କ'ଣ କରିବା, ଏଠି ତେଲ ଦେଇଦେବା। ତେଲ 4 ଚାମଚ ମୁଁ ଏଠି ତେଲ ଦେଇଦେଇଛି। ତେଲ ଆମର ଗରମ ଭଲକି ହେଇଗଲେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇକି ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଦେଇଦେଇକି ଆମେ କ'ଣ କରିବା, ଭାଜିଦେବା। ଟିକେ ଭାଜିଲା ପରେ ଆମେ ଅଦାକୁ ଯେଉଁ କାଟିକି ନେଇଥିଲି, ଅଦା ଭେସୁଙ୍ଗ ପତ୍ରକୁ ଦେଇଦେଇକି ଆମେ ପୁଣି ଟିକେ ଭାଜି ନେବା। ଭାଜିଲା ପରେ ଏଇ ବୁଟ ବାଦାମକୁ ଦେଇଦେଇକି ପୁଣି ଟିକେ ଭାଜିବା। ଭାଜିଲା ପରେ, ଭାଜିଲା ବେଳେ ଆମେ କ'ଣ କରିବା, ଟିକେ ଜଷ୍ଟ ଲୁଣ ଦେଇଦେବା, କାରଣ ଇଏ ବାଦାମ ବୁଟ ତା ଦେହରେ ଲୁଣରେ ମେଲ୍ଟ ହେବ, ଠିକ୍ ଲାଗିବ। ଆଉ ଏଠି ଆମେ ଟିକେ ହଳଦୀ ପାଉଡ଼ର ଦେଇଦେବା, ଟିକେ ଧଣିଆ ପାଉଡ଼ର ଦେଇଦେବା, ଟିକେ ଗରମ ମସଲା ଦେଇଦେବା, ଟିକେ ଜିରା ପାଉଡ଼ର ଦେଇଦେବା। ଦେଇଦେଲା ପରେ ଆମେ କ'ଣ କରିବା, ଆକୁ ଟିକେ ଚଲେଇ ନେଇକରି ଆକୁ କ'ଣ କରିବା, ଆଳୁ ଗୁଡ଼ିକୁ ଏହିପରି ହାତରେ ଇଏ କରିଦେଇକି ଆମେ କ'ଣ କରିବା, ପକାଇଦେବା। ହାତରେ ଚକୁଡ଼ି ଦେଇକି ଆମେ ଆଳୁକୁ ପକାଇଦେବା। ଆଳୁ ପକାଇଲା ପରେ ଟିକେ ଲୁଣ ଜଷ୍ଟ ଦେଇଦେଇକି ଆମେ କ'ଣ କରିବା, ଆଳୁ ଯେତିକି ଭାଙ୍ଗିଥିବା ଆଉ ଟିକେ ତାକୁ ଆମେ ଏମିତି କ'ଣ କରିବା, ଭାଙ୍ଗିଦେବା। ଭାଙ୍ଗିଲା ପରେ ଏଠି କ'ଣ କରିବା, ମୁଁ ଯେଉଁ ଦୋସା ବେଟର ନେଇଛି ଅଧେ ଆଉ ଗୋଟେ ଜାଗାକୁ କାଢ଼ିକିରି ଆମେ କ'ଣ କରିବା, ଆଉ ଅଧ ଗ୍ଲାସ୍ ପାଣି ଦେଇକି ଆକୁ ପୁରା ପତଳା କରିକି ଫେଣ୍ଟିଦେବା। ମୁଁ ପ୍ରଥମରୁ ଟିକେ ଲୁଣ, ଟିକେ ସୋଢ଼ା ଦେଇକି ଆକୁ ଫେଣ୍ଟିକି ରଖିଥିଲି। ଦେଖ, ଇଏ ଆମର ତାତି ଯାଇଛି। ଏବେ ଦୋସାକୁ ଦେଇ ଦେଇକି ମୁଁ ଏଠି ଦୋସାର ଉପର ଭାଗ ଶୁଖିଲା ଭିତରେ ମୁଁ ତେଲ ବୁଲେଇ ନେଇଛି। ତେଲ ବୁଲେଇଲା ପରେ ଇଏ କ'ଣ କରିଛି, ପରଫେକ୍ଟ ହେଇଯାଇଛି। ଆ ଦେହରେ ଆମେ କ'ଣ କରିବା, ଯେଉଁ ଆଳୁ ମସଲା କରିଥିଲେ ଦେଇ ଦେଇକି ଏଇଭଳି ଫୋଲ୍ଡ କରିନେବା। ଫୋଲ୍ଡ କଲା ପରେ ଆକୁ କ'ଣ କରିବା, ଗୋଟେ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦୋସା ଗୁଡ଼ିକୁ ହେଇଯାଇଛି। ଆପଣ ୟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।